ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଓଡ଼ିଶା ହାଇକୋର୍ଟ ତରଫରୁ କେତେ ଗୁଡ଼ିଏ ଭ୍ୟାକେନ୍ସି ଆସିଛି, ସେଗୁଡ଼ିକ ଫିଲ୍ଅପ୍ ପାଇଁ ଅନଲାଇନ୍ ଆବେଦନ ଗ୍ରହଣ କରାଯାଉଛି। ତ ଦେଖନ୍ତୁ, Recruitment to the post of orderly and peon class 4 and Mali in the Group D cadre. Odisha ହାଇକୋର୍ଟରେ ପିଅନ୍ ପଦବୀ ପାଇଁ ଏବଂ କ୍ଲାସ୍ 4 ଏମ୍ପ୍ଲୟିଜ୍ ପାଇଁ ଏବଂ ମାଳି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନଲାଇନ୍ରେ ଆବେଦନ ପ୍ରକ୍ରିୟା 17/4/2023 ଠାରୁ ଅଲରେଡ଼ି ଆରମ୍ଭ ହୋଇଯାଇଛି ଏବଂ ଏହା 1/5/2023 ପର୍ଯ୍ୟନ୍ତ ଚାଲୁ ରହିବ। ତ ଏଥିପାଇଁ ଆବେଦନ କରିବାକୁ ହେଲେ ଆପଣମାନଙ୍କର କ୍ୱାଲିଫିକେସନ୍ ମିନିମମ୍ ଅଷ୍ଟମ ପାସ୍ ହୋଇଥିବା ଦରକାର। ମ୍ୟାକ୍ସିମମ୍ ଆପଣ ଯେତେ ପଢ଼ିଥିଲେ ମଧ୍ୟ ଚଳିବ। ଗତ 17/4/2023ରୁ ଆରମ୍ଭ ହୋଇ 1/5/2023 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ପ୍ରକ୍ରିୟା ଚାଲୁ ରହିବ। ତ ଏଥିରେ ଦେଖନ୍ତୁ, ଟୋଟାଲ୍ ଅର୍ଡରଲି ଆଣ୍ଡ ପିଅନ୍ ପାଇଁ 34 ଗୋଟି ପୋଷ୍ଟ, କ୍ଲାସ୍ 4 ପାଇଁ 44 ଗୋଟି ଏବଂ ମାଳି ପାଇଁ 10 ଗୋଟି ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଏଥିରେ ଆବେଦନ କଲେ ଆପଣ ଅନଲାଇନ୍ରେ ଆବେଦନ କରିବେ ଏବଂ ନିଜ ଜିଲ୍ଲାରେ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଦରମା ପ୍ରଥମ ବର୍ଷ 12,100, ଦ୍ୱିତୀୟ ବର୍ଷ 12,700 ଏବଂ ତୃତୀୟ ବର୍ଷ 13,300 ଏବଂ ଚତୁର୍ଥ ବର୍ଷ 14,400 ପର୍ଯ୍ୟନ୍ତ ଆପଣ ଦରମା ପାଇବେ। ଏଥିରେ ଆବେଦନ କରିବାକୁ ହେଲେ ଆପଣଙ୍କର ବୟସ ସୀମା ଦେଖନ୍ତୁ, ଆପଣଙ୍କୁ ଆବେଦନ କରିବା ଦିନ 21 ବର୍ଷ ଠାରୁ କମ୍ ହୋଇନଥିବ ଏବଂ 35 ବର୍ଷ ଠାରୁ ଅଧିକ ହୋଇନଥିବ। ତ ST, SC ମାନଙ୍କ କ୍ଷେତ୍ରରେ 5 ବର୍ଷର ରିଲାକ୍ସେସନ୍ ଅଛି। ତେଣୁ ST, SC ମାନେ 21 ବର୍ଷରୁ 40 ବର୍ଷ ମଧ୍ୟରେ ଯଦି ଅଛନ୍ତି, ତେବେ ଏଥିରେ ଆବେଦନ କରିପାରିବେ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନେ 10 ବର୍ଷ ରିଲାକ୍ସେସନ୍ ରହିଛି। ତେଣୁ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ମାନେ 21ରୁ 45 ବର୍ଷ ମଧ୍ୟରେ ଆବେଦନ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଯଦି ଆପଣ ଆବେଦନ କରିବେ ତ ତିନି ଗୋଟି ଷ୍ଟେଜ୍ରେ ଆପଣଙ୍କର ପରୀକ୍ଷା ହେବ। ଏହି ପରୀକ୍ଷାଟି ଆପଣଙ୍କର ନିଜ ଜିଲ୍ଲାରେ ହିଁ ହେବ। ତ ଫାର୍ଷ୍ଟ ଷ୍ଟେଜ୍ରେ ଦେଖନ୍ତୁ, ଗୋଟିଏ ପ୍ରିଲିମିନାରୀ ଟେଷ୍ଟ ହେବ 25 ମାର୍କର। ଏଥିରେ ଆପଣ 12 ମାର୍କ ରଖିଲେ କ୍ୱାଲିଫାଏଡ଼୍ ହୋଇଯିବେ ଏବଂ ସେକେଣ୍ଡ ଷ୍ଟେଜ୍ରେ ଗୋଟିଏ ରିଟିନ୍ ଟେଷ୍ଟ ହେବ 50 ମାର୍କର। ଏଥିରେ ଆପଣ ଯଦି 25 ମାର୍କ ରଖୁଛନ୍ତି, ତେବେ କ୍ୱାଲିଫାଏଡ଼୍ ହୋଇଯିବେ ଏବଂ ଥାର୍ଡ଼ ଷ୍ଟେଜ୍ ପାଇଁ ଆପଣଙ୍କୁ ଇନଭାଇଟ୍ କରାଯିବ। ଥାର୍ଡ଼ ଷ୍ଟେଜ୍ରେ ଗୋଟିଏ ଭାଇବା ଟେଷ୍ଟ ହେବ, ଏଥିରେ 25 ମାର୍କର ଟେଷ୍ଟ ହେବ। ତ ଏହିଭଳି ତିନି ଗୋଟି ପର୍ଯ୍ୟାୟରେ ଆପଣଙ୍କର ନିଜ ଜିଲ୍ଲାରେ ହିଁ ଟେଷ୍ଟ ହେବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଥିରେ ଆବେଦନ କରିବାକୁ ହେଲେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକ ରହିଛି। ଦେଖନ୍ତୁ, ପ୍ରଥମେ certificate in support of having passed class 8 or above, ଆପଣଙ୍କର ଅଷ୍ଟମ ଶ୍ରେଣୀ କିମ୍ବା ତଦୁର୍ଦ୍ଧ୍ୱ ସାର୍ଟିଫିକେଟ୍ ଗୋଟିଏ ଦରକାର, ତାହା ଅପଲୋଡ଼ କରିବାକୁ ପଡ଼ିବ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥିବା ଗୋଟିଏ ସ୍କୁଲ ଲିଭିଂ ସାର୍ଟିଫିକେଟ୍ କିମ୍ବା ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ବା ବାର୍ଥ ସାର୍ଟିଫିକେଟ୍, ଯାହା ବି ଆପଣଙ୍କର ଅଛି, ଡେଟ୍ ଅଫ୍ ବାର୍ଥ ଥିବ, ସେହି ସାର୍ଟିଫିକେଟ୍ଟି ଆବଶ୍ୟକ ଏବଂ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଦରକାର ଏବଂ full signature of the candidate ଏବଂ ଆଧାର କାର୍ଡ଼। ଶେଷରେ ଅଛି ଦେଖନ୍ତୁ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଆପଣଙ୍କର କୌଣସି ଥାଏ, ତେବେ ସେହି ସାର୍ଟିଫିକେଟ୍ଟି ଦେବେ ଏବଂ ଆଉ ଗୋଟିଏ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଏହି ସାର୍ଟିଫିକେଟ୍ ଗୁଡ଼ିକ ଆପଣଙ୍କୁ ଜରୁରୀ ପଡ଼ିବ, ଏଗୁଡ଼ିକ ଅପଲୋଡ଼ କରିବାକୁ ପଡ଼ିବ ଆବେଦନ ସମୟରେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ନିଜ ଜିଲ୍ଲାରେ ପରୀକ୍ଷା ହେବ, ତେଣୁ ନିଶ୍ଚିତ ଭାବେ ଏଥିରେ ଆବେଦନ କରିବାକୁ ଚେଷ୍ଟା କରନ୍ତୁ। ଏବେ ଆବେଦନ ପ୍ରକ୍ରିୟା ଚାଲୁ ରହିଛି। ଆସନ୍ତା 1/5/2023 ପୂର୍ବରୁ ନିଶ୍ଚିତ ଭାବେ ଆପଣ ଆବେଦନ କରନ୍ତୁ, କାହିଁକିନା ନିଜ ଜିଲ୍ଲାରେ ଯେହେତୁ ତିନି ଗୋଟି ପର୍ଯ୍ୟାୟରେ ପରୀକ୍ଷା ହେବ, ଏଥିରେ ଯଦି ଆପଣ ଉତ୍ତୀର୍ଣ୍ଣ ହୋଇପାରିବେ, ତେବେ ନିଶ୍ଚିତ ଭାବେ ଆପଣ ଏହି ପୋଷ୍ଟରେ ଚାକିରି ପାଇପାରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଥିରେ ଆବେଦନ କରିବାକୁ ହେଲେ ବା ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ହେଲେ ଆପଣଙ୍କୁ www.odishahighcourt.nic.in ୱେବସାଇଟ୍କୁ ଯିବାକୁ ପଡ଼ିବ। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ସେହି ଲିଙ୍କରେ କ୍ଲିକ୍ କରି ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଖିପାରିବେ ଏବଂ ଅନଲାଇନ୍ ଆବେଦନ ମଧ୍ୟ କରିପାରିବେ। ତ ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣ ମୋବାଇଲରେ ମଧ୍ୟ ଅନଲାଇନ୍ ଆବେଦନ କରିବେ, କିନ୍ତୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଯେତେ ସମ୍ଭବ କମ୍ପ୍ୟୁଟର ସେଣ୍ଟରରେ ଯାଇ ଅନଲାଇନ୍ ଆବେଦନ କଲେ ତାହା ନିର୍ଭୁଲ ଭାବରେ ହୋଇପାରିବ।
ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।